ପ୍ରଥମ ଅଧ୍ୟାୟ ଅବଶେଷ, ବୃତ୍ତାନ୍ତ ଦ୍ୱିତୀୟ ପ୍ରକାଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ଯେମିତି ଧରିତ୍ରୀ ଦେବୀଙ୍କୁ ଖୁବ୍ ପ୍ରଶଂସା କଲେ ଦେବତାମାନେ, ଧନ୍ୟ ଧନ୍ୟ ଧରିତ୍ରୀ, ପ୍ରକୃତରେ ତୁମର ଆଜି ବ୍ୟାକୁଳତା ହିଁ ଭଗବାନଙ୍କର ଆଗମନର କାରଣ ହେଇପାରେ। ଯଦିଓ ପାପୀମାନଙ୍କର ସଂଖ୍ୟା ବଢ଼ିଯାଇଛି, ଅନ୍ୟାୟ ଅନ୍ୟାଚାରୀ ଦୁରାଚାରୀମାନଙ୍କର ସଂଖ୍ୟା ବଢ଼ିଯାଇଛି, କିନ୍ତୁ ତୁମର ପ୍ରାର୍ଥନାରେ ପ୍ରଭୁ ଆଜି ଆସିବେ, ସେଇ ଦୁରାଚାରୀମାନଙ୍କୁ ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କରିବେ। ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି ରାଜା ପରୀକ୍ଷିତଙ୍କୁ। ଶ୍ରୀ ଶୁକବାଚ ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୁକ କହନ୍ତି ଶୁଣ ରାୟ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଏ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୋଜ ବଂଶରେ ଉତପନ ପ୍ରତାପୀ ରାଜା ସୁରସେନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୂର୍ବେ ମଥୁରାପୁରେ ଥିଲା ଅନେକ ନୃପତି ଜିଣିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଏ, ଭଗବାନଙ୍କର ଆଦେଶ ହେଇଗଲା ତ, ବ୍ରହ୍ମା ସବୁ ଦେବତାମାନଙ୍କୁ ଜଣେଇ ଦିଅ ମୁଁ ମର୍ତ୍ତ୍ୟରେ ଆବିର୍ଭାବ ହେବି, ମୁଁ ଯିବା ପୂର୍ବରୁ ଦେବତାମାନେ ଆଗ ଆବିର୍ଭୂତ ହେଇଯାଆନ୍ତୁ। ତେଣୁ ଆଜି ସବୁ ଦେବତାମାନେ ମର୍ତ୍ତ୍ୟରେ ଆବିର୍ଭାବ ହେଇଗଲେ। ଭୋଜ ବଂଶରେ ଉତପନ ପ୍ରତାପୀ ରାଜା ସୁରସେନ। ଅତୀତରେ ମଥୁରା ମଣ୍ଡଳ ହେଉଛି ଭୋଜବଂଶୀ ରାଜାମାନଙ୍କର ରାଜଧାନୀ। ଆଉ ସେଇ ଭୋଜବଂଶୀ ରାଜା ମହାପ୍ରତାପୀ ରାଜା ଥିଲେ, ତାଙ୍କ ନାଁ ହେଉଛି ସୁରସେନ। ସେଇ ରାଜା ସୁରସେନ ମଥୁରାପୁରରେ ଥାଇ ଅନେକ ରାଜାମାନଙ୍କୁ ଜୟ କରିବାରୁ ତେଣୁ କଟକ ମଧୁପୁରୀ ସେ ସୁରସେନ ମଣ୍ଡଳ ଏବଂ ମଥୁରା ମଣ୍ଡଳ ଉଭୟକୁ ଶାସନ କରୁଥିଲେ ଏବଂ ତାଙ୍କର ରାଜଧାନୀ ରଖିଥିଲେ ମଥୁରାକୁ। ଯେଉଁ ମଥୁରାରେ ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି, ଯେଉଁ ମଥୁରା ହେଉଛି ଭଗବାନ ବିଷ୍ଣୁଙ୍କର ଲୀଳାସ୍ଥଳୀ, ସେଇ ସ୍ଥାନର ରାଜା ହେଉଛନ୍ତି ଆଜି ସୁରସେନଙ୍କର ପୁତ୍ର, ନାଁ ହେଉଛି ଉଗ୍ରସେନ। ସେଇ ମହାରାଜ ଉଗ୍ରସେନ ଅତ୍ୟନ୍ତ ଭଗବାନଙ୍କର ଭକ୍ତ ଥିଲେ। ତାଙ୍କରି କଥା ଏବେ ଚର୍ଚ୍ଚାକୁ ଆସୁଛି। ଉଗ୍ରସେନଙ୍କର ସାନ ଭାଇଙ୍କର ନାଁ ହେଉଛି ଦେବକ। ସେ ଦେବକଙ୍କର 7ଟି କନ୍ୟା ଥିଲେ, ଆମେ ନବମ ସ୍କନ୍ଧରେ ଶୁଣିଛେ। ତାଙ୍କର ଶେଷ କନ୍ୟାଙ୍କ ନାଁ ହେଉଛି ଦେବକୀ। ସେଇ ରାଜା ଉଗ୍ରସେନ ଯେହେତୁ ଯୌଥ ପରିବାର ଥିଲା, ତାଙ୍କ ପରିବାରରେ ସାନ ଭାଇର ଏତେ ଝିଅ, ତଥାପି ରାଜାଙ୍କ ମନରେ ତିଳେ ମାତ୍ର ଦ୍ୱେଷଭାବ ନଥିଲା କି ଦ୍ୱିଧା ଦ୍ୱିମତ ନଥିଲା। ସେ ଝିଅ ହିଁ ମୋ ଝିଅ ବୋଲି ସେ ଭାବୁଥିଲେ। ତେଣୁ ରାଜା ଝିଅକୁ ବିବାହ ଦେବାର ସମୟ ଆସିଛି। ମହାରାଜ ଉଗ୍ରସେନ ଦେବକଙ୍କର ଶେଷ କନ୍ୟା ଦେବକୀଙ୍କୁ ବିବାହ ଦେଇଛନ୍ତି। କାହା ସାଙ୍ଗରେ? ସୁରବଂଶୀୟ ବୀର ବସୁଦେବଙ୍କ ସାଥିରେ।
କ'ଣ କ'ଣ ଯୌତୁକ ଦେଇଛନ୍ତି, କେମିତି ବିବାହ ଦେଇଛନ୍ତି, ଆଜି ଆସନ୍ତୁ ଆସ୍ୱାଦନ କରିବା। ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରୂପେ କମଳା ନୋହେ ସରି, ସେ କନ୍ୟା ବସୁଦେବେ ବରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମାୟା ଭିଆଣ ପଦ୍ମନାଭ, କରନ୍ତି ବିବାହ ଉତ୍ସବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଭା କରାଇ କନ୍ୟାବର, ଯାବତ ମଙ୍ଗଳ ବ୍ୟବହାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜନ ବ୍ୟବହାରେ ସେ ଦେବକ, ଅନେକ ଦେଲା ଯୌତୁକ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜିକାଲି ସମାଜରେ କ'ଣ ଘଟଣା ଘଟୁଛି? ଦୁଇ ଭାଇ ଏକାଠି ହେଇଥିବେ, କିନ୍ତୁ ଯେତେବେଳେ ଝିଅର ବାହାଘର ସମୟ ଆସିଯିବ, ବଡ଼ ଭାଇର ଝିଅଟି ବାହା ହେବ, ସେଇ ବଡ଼ ଭାଇ ପଇସା ଖର୍ଚ୍ଚ କରି କଷ୍ଟ ଦୁଃଖ କଷ୍ଟରେ ସାନ ଭାଇକି ମଣିଷ କରିଥିବ। କିନ୍ତୁ ଆଜି ଦେଖାଯାଏ ବଡ଼ ବିଚିତ୍ର ଚରିତ୍ର। ଯେତେବେଳେ ବଡ଼ ଭାଇର ଝିଅ ବିବାହ ବେଳ ଆସି ପହଞ୍ଚିବ, ଠିକ୍ ବର୍ଷେ 2 ବର୍ଷ ପୂର୍ବରୁ ସାନ ଭାଇ ଭିନ୍ନ ହେବ, ଅଲଗା ହେବ। କାହିଁକି? ଭାଇ ତା ଝିଅ ଜନ୍ମ କରିଛି, ସେ ବିବାହ କରିବ ନା, ମୁଁ କାହିଁ ତାକୁ ପଇସା ଦେବି? ବର୍ତ୍ତମାନ ଆମେ କେତେ ସଂକୀର୍ଣ୍ଣ ମନା ହେଇ ପଡ଼ିଛେ। ସମସ୍ତେ ନୁହଁ, ଅନେକ ଭାଇ ଅଛନ୍ତି ଏ ପର୍ଯ୍ୟନ୍ତ ମଧ୍ୟ ଯିଏ ଗୋଟିଏ ପରିବାରରେ ପରିବାର ଗୋଟିଏ ସୂତ୍ରରେ ନିଜ ପରିବାରକୁ ବାନ୍ଧିଛନ୍ତି। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଯେଉଁ ଧନ ପଛରେ ଆମେ ଗୋଡ଼ଉଛେ, ସତରେ କହିଲେ ମା ବାପା ମାନେ, କିଏ କେତେ ନେଇକିରି ଯିବା ମଲା ବେଳକୁ। ତେଣୁ ଭାଇ, ନିଜର ଭାଇ, ନିଜର ସୋଦର, ନିଜ ମାତୃ ଗର୍ଭରୁ ଜନ୍ମ ନେଇଥିବା ଭାଇ ଯଦି ସିଏ ଅସୁବିଧାରେ ପଡ଼ିଛି, ଆଉ ଗୋଟିଏ ଭାଇ ସ୍ୱଚ୍ଛଳ ଅଛି, ଭଲ ଅଛି, ତାର ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେ ସହଯୋଗ କରିପାରିବ। କିନ୍ତୁ ଆଜି ସେଇ ସହଯୋଗର ହାତଟି ଭାଇ ବଢ଼ଉନି। ସିଏ ଭାବୁଛି ଇଏ ମୋର ଶତ୍ରୁ ବୋଲିକିରି। ଅନ୍ୟ ଲୋକମାନେ ବରଂ ସହଯୋଗ କରୁଛନ୍ତି, କିନ୍ତୁ ନିଜର ସୋଦର ଭାଇ ତାର ସହଯୋଗ ରହୁନି। କି ଭୟଙ୍କର ପରିସ୍ଥିତିରେ ଆମେ ପହଞ୍ଚିଛେ। ତେଣୁ ମା ବାପା ମାନେ ଦେଖନ୍ତୁ, ଭାଗବତ ଏଇ ଶିକ୍ଷା ଦିଏ, ଯଦି ଆମେ ଭାଇ ଭାଇ ଅଛେ, ତାହେଲେ ସାନ ଭାଇର ଝିଅମାନେ ସେ ମୋ ଝିଅ। ତେଣୁ ବିପଦ ପଡ଼ିଲେ ସମସ୍ତଙ୍କୁ ସହଯୋଗ କରିବା କଥା, ଅଭାବ ବେଳେ ସମସ୍ତଙ୍କୁ ଟିକେ ହାତ ବଢ଼େଇବା କଥା। ତେଣୁ ମହାରାଜ ଉଗ୍ରସେନ ସାନ ଭାଇର ଝିଅ ଦେବକର ଝିଅ ଦେବକୀଙ୍କର ବାହାଘର, ସେ ଗୋଟିଏ ଝିଅ ନୁହଁ, ଆଗରୁ 6ଟି ଝିଅ ବିବାହ ସରିଛନ୍ତି, ଇଏ ସପ୍ତମ ଝିଅର ବିବାହଘର। କିନ୍ତୁ ରାଜା କୃପଣତା ପ୍ରକାଶ କରିନାହାନ୍ତି, ଭଣ୍ଡାର ଖୋଲି ଦେଇଛନ୍ତି। ମୋ ଝିଅ ବିବାହଘର ହେଉଛି, ଇଏ ମୋର ସାନ ଝିଅ, ମୁଁ ତାକୁ କମରେ ବିଦା କରିବିନି। ଖୁବ୍ ସୁନ୍ଦର ଭାବରେ ଯୌତୁକ ଦେଇଛନ୍ତି। କ'ଣ ଯୌତୁକ? ଆଜିକାଲିକା କ'ଣ ରାସ୍ତା ଥିଲା ଯେ ଚାରିଚକିଆ ଗାଡ଼ି ଦେଇଥାନ୍ତେ? ସେତେବେଳେ ରାସ୍ତାଘାଟର ସ୍ଥିତି ଯାହା ଥିବ, ଆଜକୁ 5147 ବର୍ଷ ତଳେ ଭଗବାନ କୃଷ୍ଣ ଲୀଳା କରୁଥିଲେ। କେତେ ବର୍ଷ ହେଲା ଆମର ଇଏ ପାର୍ଥିବ ଉନ୍ନତି ହେଇଛି, ଘର ଦ୍ୱାର ଇଲେକ୍ଟ୍ରି ଆଲୁଅଠୁ ଆରମ୍ଭ କରି ରାସ୍ତାଘାଟ ଅବସ୍ଥା। 30 ବର୍ଷ ତଳେ ଆମ ସ୍ଥିତି କ'ଣ ଥିଲା ଆପଣମାନେ ଚିନ୍ତା କରୁନାହାନ୍ତି। ଆଉ 5147 ବର୍ଷ ତଳେ କ'ଣ ଅବସ୍ଥା ହେଇଥିବ? ସେତେବେଳେ ଯୌତୁକ କହିଲେ ଘୋଡ଼ା ହାତୀ।
ଝିଅକୁ ଯେତେବେଳେ ବିଦାୟ ଦେଉଛନ୍ତି, କ'ଣ କ'ଣ ଯୌତୁକ ଦେଇଛନ୍ତି? ଚତୁରଶହ ହସ୍ତି ଦେଲା, କଣ୍ଠେ ଲମାଇ ସ୍ୱର୍ଣ୍ଣମାଳା। 400 ହାତୀ, ସମସ୍ତ ହାତୀଙ୍କ ଗଳାରେ ସୁବର୍ଣ୍ଣର ହାର ଝୁଲିଛି। 1800 ରଥ ଜୁତେ, 1800 ରଥ, ଅଶ୍ୱ ଦେଲା 1.5 ଅୟୁତେ, 15,000 ଘୋଡ଼ା। 400 ହାତୀ, 1800 ରଥ, 15,000 ଘୋଡ଼ା, ଇଏ ଯୌତୁକ। କାମ କରିବା ପାଇଁ କ'ଣ ଦେଲା? ବେନି ଶତେକ ପରିବାରୀ, 200 ପରିବାରୀ ମୋ ଝିଅକୁ ସାହାଯ୍ୟ କରିବେ କାମରେ, ଦାସୀମାନଙ୍କୁ ଦିଆଯାଇଛି। ସେ ଦାସୀମାନଙ୍କୁ ବି ସେମିତି ପଠେଇ ନାହାନ୍ତି, ସୁନ୍ଦର ବସ୍ତ୍ର ପରିଧାନ କରେଇ ଅଳଙ୍କାର ଦେଇ ଝିଅକୁ ଯେମିତି ସମ୍ମାନର ସହକାରେ ଦେଇଛନ୍ତି, ସେମିତି ଦାସୀମାନଙ୍କୁ ମଧ୍ୟ ଅଳଙ୍କାର ପରିଧାନ କରି ବସ୍ତ୍ର ପିନ୍ଧେଇକି ସୁନ୍ଦର ବସ୍ତ୍ର ଦେଇ 200 ପରିବାରୀକି ପଠେଇଛନ୍ତି। ଚିନ୍ତା କଲେ, ଯେଉଁଠି 400 ହାତୀ, 15,000 ଘୋଡ଼ା, 1800 ରଥ, 200 ପରିବାରୀ ଚାଲିଥିବେ, ସେଇ ଯାତ୍ରାଟା, ସେଇ ରୋଷଣୀଟା, ସେଇ ବରଯାତ୍ରୀ ଯେଉଁ ଯାଉଛନ୍ତି, କେତେ ବଡ଼ ଲମ୍ବା ରାସ୍ତା ସେ ହେଇଥିବ। ଆଉ ଖାଲି ସେତିକି ନୁହେଁ, ବାହାଘରର ମାଙ୍ଗଳିକ ବାଦ୍ୟ ବାଜୁଥିଲା। କ'ଣ ବାଦ୍ୟ? ଆଜିକାଲି ବାହାଘର କହିଲେ ଭଦ୍ରଲୋକ ଆଉ ବାହାଘରକୁ ଯିବାକୁ ମଙ୍ଗୁନାହାନ୍ତି। କାହିଁକି? ଯେଉଁ ପ୍ରକାର ହୃଦୟ ବିଦାରକ ଶବ୍ଦ ପ୍ରଦୂଷଣ ଚାଲିଛି, ସରକାର ବାହାଦୁର ଯେତେ ନିୟମ କଲେ ମଧ୍ୟ ଆମେ ମାନିବାକୁ ପ୍ରସ୍ତୁତ ନୁହେଁ। ସେଇ ଯେଉଁ ବିକଟାଳ ଶବ୍ଦରେ ଥରି ଉଠିଛି ହୃଦୟ, କେତେ ଲୋକ ମରିଗଲେଣି, ସବୁଦିନ ମଧ୍ୟ ସେ ଘଟଣା ଘଟୁଛି, କିନ୍ତୁ ପ୍ରଶାସନର ନିଘା ନାହିଁ। ଆଉ ଯଦି ଲୋକ ସଚେତନ ନ ହେବେ, ପ୍ରଶାସନ ବି କ'ଣ କରିବ? କେତେ କରିବ? କେତେ ବାଜାବାଲାଙ୍କୁ ଯାଇ ବନ୍ଦ କରିବ? ଆଉ କିଛି ଅସାଧୁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯିଏ ସବୁ ଚଳାଇ ଦେଉଛନ୍ତି, କିଛି ହାତ ଖର୍ଚ୍ଚ ପାଇଲେ ସବୁ କାମ ହେଇଯାଉଛି। ତ ଆମେ ଯୋଡ଼ ହସ୍ତରେ ସରକାର ବାହାଦୁରଙ୍କୁ ପ୍ରାର୍ଥନା କରୁଛୁ, ଇଏ ଶବ୍ଦ ପ୍ରଦୂଷଣକୁ ରୋକନ୍ତୁ। ଏ ଭୟଙ୍କର ଶବ୍ଦ କେତେ ଜୀବନ ଦୀପ ଲିଭି ଯାଉଛି। କିନ୍ତୁ ଦେଖନ୍ତୁ ଶ୍ରୀମଦ ଭାଗବତରେ ବାହାଘରର ତରିକା କି ପ୍ରକାର ବାଦ୍ୟ ସବୁ ବାଜୁଛି ଦେଖନ୍ତୁ। ବାଜଇ ବୀରତୁର ବାଦ୍ୟ, କେ କହୁ ବିଭାର ସମ୍ପଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରଥେ ବସାଇ କନ୍ୟା ବର, ନବରୁ ହୋଇଲା ବାହାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୁସୁମ ବରସନ୍ତି ଘେନି, ମଙ୍ଗଳ କଲେ ବେଦ ଧ୍ୱନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆପଣମାନେ ସମସ୍ତେ ମନେ ପକାନ୍ତୁ ପିଲାଦିନର କଥା।
ଜୟ।
ଗାଁରେ ଯେତେବେଳେ ଗୋଟେ ବାହାଘର ହେଉଥିଲା, ସେଇ ସମୟରେ ଢୋଲ ମହୁରୀ, ସେ ମହୁରୀ ବାଜିଲା କ୍ଷଣି ଯଦି ଗୋଟେ ଝିଅଟିଏ ବିଦାୟ ନେବାକୁ ବସିଛି, ସେ ମହୁରୀର ଝଙ୍କାର ଏଭଳି ଥିଲା ଯେ ନ କାନ୍ଦିବା ଲୋକ କାନ୍ଦୁଥିଲା। ଝିଅ ବିଦାୟ ବେଳର ସେଇ ଯେଉଁ କରୁଣ୍ୟ ଦୃଶ୍ୟ ସମସ୍ତଙ୍କୁ ଦୁଃଖାଭିଭୂତ କରିଥିଲା, ଲୋକାପ୍ଲୁତ କରିଦେଉଥିଲା, ଲୋତକପ୍ଲୁତ କରିଦେଉଥିଲା। ସେଇଥିପାଇଁ ଆମ ସଂସ୍କୃତିରେ ଅଛି, ନାଟ ଦେଖି ଯିବ ନାହିଁ, ପାଲା ଦେଖି ଯିବ, ବୋହୂ ଦେଖି ଯିବ ନାହିଁ, ଝିଅ ଦେଖି ଯିବ। କ'ଣ ବୋହୂକୁ ଦେଖିବାକୁ ଯିବେ? କାଲି ସକାଳେ ତ ସେ ବୋହୂ ଏଇ ଦାଣ୍ଡରେ ବୁଲିବ ବା ଏଇ ଘର କାମ କରିବ, ସମସ୍ତଙ୍କ ତା ଘର କଥା ସେ ସମ୍ଭାଳିବ, ତାକୁ ଦେଖିବା କ'ଣ ଦରକାର? କିନ୍ତୁ ଯେଉଁ ଝିଅଟି ବିଦାୟ ନେଉଛି, ସେ ତା କର୍ମ ଜଞ୍ଜାଳ ଭିତରେ ପେଶି ହେଇ ଆଉ ଥରେ ଅଧେ କେତେବେଳେ ବାପ ଘରକୁ ଆସିବ କି ନାହିଁ। ତେଣୁ ଝିଅଟିକି ବିଦାୟ ଦେବା ପାଇଁ ସମସ୍ତେ ଦୌଡ଼ନ୍ତି। ଆଜି ଆମ ଗାଁର ଝିଅଟି ବିବାହ ହେଇଯାଉଛି, ସେତେବେଳେ କଳି କଜିଆ ରୁଷା ଭୁଷା ସବୁ ମେଟିଯାଏ। ସବୁ ଝିଅମାନେ ଏକାଠି ହେଇକରି ସେଇ ଝିଅକୁ ବିଦାୟ ଦିଅନ୍ତି କ୍ରନ୍ଦନର ରୋଳରେ। ଆଉ ସିଏ ମାଧୁର୍ଯ୍ୟର, ସେ ବାଜାର ଯେଉଁ ମାଧୁର୍ଯ୍ୟ, ସେ ଶଙ୍ଖ ବାଜୁଥିବ, ସେ ମହୁରୀ ବାଜୁଥିବ, ସେ ସାହାନାଇ, ସେ ଢୋଲ ବାଦ୍ୟ ସମସ୍ତଙ୍କ ହୃଦୟ ତନ୍ତ୍ରିକି ଦୋହଲେଇ ଦେଉଥିଲା।
ସମସ୍ତେ ଅଶ୍ରୁପ୍ଲୁତ ନୟନ ହେଇଯାଉଥିଲେ, ଆହା ହା, ଝିଅଟି ଆଜି ବିଦାୟ ନେବ। କିନ୍ତୁ ଆଜିର ବାଦ୍ୟ କି ଉଚ୍ଛୃଙ୍ଖଳ ଶବ୍ଦ ସୃଷ୍ଟି କରୁଛି, ଆଉ ଯାହାଫଳରେ ମାତାଲ ହେଇ ଉନ୍ମତ୍ତ ହେଇ, ସବୁଠୁ ଦୁଃଖର କଥା ଯୁବଙ୍କ ସହିତ ଯୁବତୀମାନେ ବି ଉନ୍ମତ୍ତ ହେଇ ନୃତ୍ୟ କରୁଛନ୍ତି। ଏହା ଆମ ଶିକ୍ଷାର କେଉଁ ସ୍ତରରେ ଆମକୁ ପହଞ୍ଚେଇଛି? ଭାବୁଛେ ଆମେ ବୋଧେ ଅତ୍ୟନ୍ତ ସଭ୍ୟ ଶିକ୍ଷିତ, ଆମେ ବହୁତ ପାଠଶାଠ ପଢ଼ିଛୁ, ତେଣୁ ଏଇଟା ଟିକେ ନହେଲେ ହେବ କେମିତି? ଯେମିତି ଆଜିକାଲି ସମାଜରେ ଯେ ମଦ ନ ପିଏ ଅସାମାଜିକ ଲୋକ ପଣେ ସେହି ଗଣା ହୁଏ। ଲୋକ ତ କିଛି ଭାବୁଛନ୍ତି ମଦ ପିଉନି ମାନେ ଏଇଟା ଗୋଟେ ଅସାମାଜିକ ଲୋକ। କି ଦୁର୍ଭାଗ୍ୟ ଆମ ସଂସ୍କୃତିରେ ପହଞ୍ଚିଛି। ତେଣୁ ମା ବାପା ମାନେ, ଇଏ ଭାରତୀୟ ସଂସ୍କୃତି ବହୁତ ମହାନ। ଆମ ବାହାଘର ପାଇଁ ପୂର୍ବରୁ ନିର୍ବନ୍ଧ ହୁଏ, ଆଉ ସେ ନିର୍ବନ୍ଧରେ ମହାପ୍ରସାଦ ଧରି ସମ୍ବନ୍ଧ ଯୋଡ଼ାଯାଏ। ପୁଅ ପିତା ଝିଅ ପିତା ପରସ୍ପର ସମ୍ବନ୍ଧ ଯୋଡ଼ିଥିବାରୁ ତାଙ୍କୁ ସମୁଦି ବୋଲି କୁହାଯାଏ। ମହାପ୍ରସାଦ ଛୁଇଁକିରି ବନ୍ଧୁ ବାନ୍ଧନ୍ତି। ଆମ ସଂସ୍କୃତି କେତେ ମହାନ। ପ୍ରଥମ ନିମନ୍ତ୍ରଣ ପତ୍ରରେ ଲେଖାଯାଏ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଶ୍ରୀ ପ୍ରଜାପତये ନମ। ଦେବତାମାନଙ୍କୁ ଆବାହନ ଆମେ କରେ, ଠାକୁରଙ୍କୁ ଆବାହନ କରି କେଉଁ ପରିସ୍ଥିତିରେ ଆଜି ପହଞ୍ଚିଛି ଆମ ସଂସ୍କୃତି, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ବିନମ୍ର ନିବେଦନ। ଆଜି ସେଇ ଦିବ୍ୟ ବାଜଣା ବାଜି ଉଠୁଛି, ଶଙ୍ଖ, ଭେରି, ତୁରି, ଚର୍ଚରି, ମୃଦଙ୍ଗ, ମାଦଳ, ଏହି ବାଦ୍ୟରେ ଝିଅର ବିଦାୟ ବେଳା ଆସିଛି। ରଥେ ବସାଇ କନ୍ୟା ବର ନବରୁ ହୋଇଲା ବାହାର, କୁସୁମ ବରସନ୍ତି ଘେନି ମଙ୍ଗଳ କଲେ ବେଦଧ୍ୱନି। ବ୍ରାହ୍ମଣମାନେ ବେଦଧ୍ୱନି କରୁଛନ୍ତି, ତୁରି ବାଜୁଛି, ଭେରି ବାଜୁଛି, ମର୍ଦଳ ବାଜୁଛି, ଢୋଲ ବାଜୁଛି। ଝିଅର ବିଦାୟ ସମୟ ହେଇଛି, ଆଉ ଅନ୍ୟମାନେ ଗ୍ରାମବାସୀମାନେ କୁସୁମ ବର୍ଷା କରୁଛନ୍ତି, ଝିଅକୁ ବିଦାୟ ଦେଉଛନ୍ତି, ବ୍ରାହ୍ମଣମାନେ ବେଦଧ୍ୱନି କରୁଛନ୍ତି। କି ମହାର୍ଘ୍ୟ ବେଳା ସେଇ ଝିଅ ବିଦାୟ ବେଳର ବେଳା। ଏହି ସମୟରେ କ'ଣ ଘଟଣା ଘଟିଲା? ଉଗ୍ରସେନର କଂସ ସୁତ ଗୋବିନ୍ଦ, ଦକ୍ଷିଣ ହୋଇଲା ଉସତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ନାମେ ଦେବେ ଡରି ଗୋବିନ୍ଦ, ଚାଲନ୍ତେ କମ୍ପେ ବସୁନ୍ଧରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଧ ସୁବର୍ଣ୍ଣ ରଥେ ବସି ଗୋବିନ୍ଦ, ରାଜା ଏ କଂସରେ ପ୍ରଶଂସି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗ୍ନୀର ପ୍ରିୟ ବନ୍ଧୁ ପଣେ ଗୋବିନ୍ଦ, ରଥରେ ବସିଲା ପଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସଦ ଉଡ଼ି ଧରି କରେ ଗୋବିନ୍ଦ, ରଥ ବାହଇ ଧୀରେ ଧୀରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାଙ୍ଗଳିକ ବାଦ୍ୟ ବାଜୁଛି, 15,000 ଘୋଡ଼ା, 400 ହାତୀ, 200 ପରିବାରୀ, 1800 ରଥ, ଏ ବିଶାଳ ଯାତ୍ରା। ଝିଅ ଯେଉଁ ରଥରେ ବସିବ, ଅନିନ୍ଦ୍ୟ ସୁନ୍ଦର ଭାବରେ ସେ ରଥ ସୁସଜ୍ଜିତ ହେଇଛି। ରଥ ଯେତେବେଳେ ବାହାରିଛି, ଝିଅଙ୍କୁ ଜ୍ୱାଇଁକି ନେଇ ଛାଡ଼ିବା ପାଇଁ ସମସ୍ତେ ମଙ୍ଗଳ ବ୍ରାହ୍ମଣ ଦେବତାମାନେ ବେଦବାକ୍ୟ ପାଠ କରୁଛନ୍ତି। ମଙ୍ଗଳ କଲେ ବେଦଧ୍ୱନି, କୁସୁମ ବରସନ୍ତି ଘେନି, ମଙ୍ଗଳ ଷ୍ଟକ ପାଠ ଚାଲିଛି। ଏହି ସମୟରେ କଂସ ବଡ଼ ଦୁଷ୍ଟଟା, ଉଗ୍ରସେନଙ୍କର ପୁତ୍ର କଂସ। ସେହି ସମୟରେ ଉଗ୍ରସେନର କଂସ ସୁତ ଦକ୍ଷିଣ ହୋଇଲା ଅଶ୍ୱତ, ବଡ଼ ଦୁଷ୍ଟଟା। କିନ୍ତୁ ଆଜି ଭଉଣୀ ଭିଣେଇକି ବିଦାୟ ବେଳାରେ ଆସି ପହଞ୍ଚି ବଡ଼ ଆନନ୍ଦିତ ହେଲା ଦେଖିକିରି। ତା ନାଁ ଶୁଣିଲେ ଦେବତାମାନେ ଡରନ୍ତି। ଯାହାର ନାମେ ଦେବେ ଡରି, ଚାଲନ୍ତେ କମ୍ପେ ବସୁନ୍ଧରୀ। ସେ ଚାଲିଗଲେ ବସୁନ୍ଧରୀ କମ୍ପି ଉଠେ। ତ ସୁଧ ସୁବର୍ଣ୍ଣ ରଥେ ବସି ରାଜା ଏ କଂସରେ ପ୍ରଶଂସି। ଯେତେବେଳେ ନିଜେ ଯାଇକରି କଂସ ରଥ ଉପରେ ସାରଥିକି ହଟେଇ ନିଜେ ବସି ପଡ଼ିଲା ସୁବର୍ଣ୍ଣର ସେ ରଥ, ସମସ୍ତେ ପ୍ରଶଂସା କଲେ, କହିଲେ ଯାହା ହଉ ଏଇଡ଼େ ଦୁଷ୍ଟଟା ଟିକେ ପରିବର୍ତ୍ତନ ହେଇଗଲା। ଦେଖ ହେ, ଭଉଣୀ ଭିଣେଇକି ନିଜେ ଛାଡ଼ିବାକୁ ଗଲାଣି।
ଭଗ୍ନୀର ପ୍ରିୟ ବନ୍ଧୁ ପଣେ ରଥରେ ବସିଲା ଆପଣେ, ଅଶ୍ୱ ଦଉଡ଼ି ଧରି କରେ ରଥ ବାହାଇ ଧୀରେ ଧୀରେ। ଏବେ ଧୀରେ ଧୀରେ ନିଜେ କଂସ, ଯୁବରାଜ କଂସ ଏବେ ସାରଥୀ ଆସନରେ ବସି ଭଉଣୀ ଭିଣେଇ ବସିଥିବା ରଥକୁ ଧୀରେ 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 ମଥୁରା ରାଜଦାଣ୍ଡରେ ଗଡ଼େଇ ଗଡ଼େଇ ନେଉଛନ୍ତି। ଯେତେବେଳେ ନେଉଛନ୍ତି, ଏହି ସମୟରେ ସମସ୍ତେ ପ୍ରଶଂସା କରୁଛନ୍ତି, ଆ ହା ହା, I ଦେଖ, ଏ ଦୁଷ୍ଟଟା ଏମିତି ପରିବର୍ତ୍ତନ ହେଇଗଲା, ଯାଉ ଶେଷ ବେଳାରେ ହେଲେ ବି ହଉ ଭଉଣୀ ଭିଣେଇକି ନେଇକି ଛାଡ଼ିବାକୁ ଯାଉଛି। ହଉ ହଉ ହଉ, ଭଗବାନ ତାକୁ ଯାଉ ଭଲ ବୁଦ୍ଧି ଦେଲେ, ଭଉଣୀ ଭିଣେଇକି ଛାଡ଼ିବାକୁ ଯାଉଛି। ଆଜିକାଲି ପ୍ରଶଂସା ସମସ୍ତଙ୍କୁ ଭଲ ଲାଗେ। ଆମେ ଯଦି ଆପଣଙ୍କର ଗୁହ୍ୟ କଥା କ'ଣ କହିଦେବା, ଗୋପନ କଥା ଆପଣଙ୍କୁ ଭାରି ବାଧିବ, ତାହେଲେ ଆପଣ ରାଗିଯିବେ। କିନ୍ତୁ ପ୍ରଶଂସା କରି କହିଲେ ବଡ଼ ପ୍ରସନ୍ନ ହେଇଯିବେ, ଯାଉ ମୋତେ ପ୍ରଶଂସା କରି କହିଲେ। ଆଜି କଂସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।